କେମିତି ଜାଣିବେ ଜଣଙ୍କର ମୃତ୍ୟୁ ହେବ ବୋଲି? ଯମରାଜ କିପରି ଭାବେ ପଠେଇଥାନ୍ତି ସବୁ ପ୍ରକାର ସନ୍ଦେଶ, ଯାହାକୁ ଆପଣ ଯଦି ଅନୁଧ୍ୟାନ କରିବେ ତେବେ ଆପଣ ସେଇଥିରୁ ହିଁ ଜାଣିଯିବେ ଗୋଟେ ଲୋକର ମୃତ୍ୟୁ ବିଷୟରେ। ତେଣୁ ଭିଡ଼ିଓଟି ଆଜି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତେଣୁ ଓଡ଼ିଆ ପଣ୍ଡିତ ଚ୍ୟାନେଲରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ସବୁ ଲୋକେ ଜାଣିଛନ୍ତି କି ତାଙ୍କ ଶରୀର ଦିନେ ଜନ୍ମ ହୋଇଛି ତ ମୃତ୍ୟୁ ସୁନିଶ୍ଚିତ ଅଟେ। ଦିନେ ନା ଦିନେ ଆପଣଙ୍କ ମୃତ୍ୟୁ ମଧ୍ୟ ହେବ। ତେଣିକି କେହି 100 ବର୍ଷ ବଞ୍ଚନ୍ତୁ କିମ୍ବା ତାଠାରୁ ଅଧିକ, ମୃତ୍ୟୁ କିନ୍ତୁ ସୁନିଶ୍ଚିତ। ଏକ ପ୍ରାଚୀନ କଥା ଅନୁସାରେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ପୂର୍ବରୁ ଯମରାଜ ଏହି ସନ୍ଦେଶ ପଠାଇଥାନ୍ତି କି ତାଙ୍କ ପ୍ରାଣ ତ୍ୟାଗ କରିବା ସମୟ ନିକଟତର ଅଟେ। ହିନ୍ଦୁ ଧର୍ମ ମାନ୍ୟତା ଅନୁସାରେ ଯମରାଜ ହେଉଛନ୍ତି ମୃତ୍ୟୁ ଦେବତା। ମନୁଷ୍ୟର ଜୀବନ ଓ ମରଣ ସବୁ ତାଙ୍କର ହାତରେ ଅଛି। ତେଣୁ ଏପରି ମଧ୍ୟ ମାନ୍ୟତା ରହିଛି କି ପ୍ରାଣ ନେବାର କାର୍ଯ୍ୟ ତାଙ୍କରି ହାତରେ ହିଁ ନ୍ୟସ୍ତ ଅଛି। ତେବେ କୌଣସି ସନ୍ଦେଶ ଗୁଡ଼ିକ ପ୍ରଥମେ ହେଉଛି, ପ୍ରଥମେ ଏହି ସନ୍ଦେଶ ବିଷୟରେ କେହି ବି ଜାଣିନଥିଲେ, କିନ୍ତୁ ମୃତ୍ୟୁ ପୂର୍ବରୁ ସର୍ବଦା ଯମରାଜ ମୃତ୍ୟୁ ସନ୍ଦେଶ ପଠାଇଥାନ୍ତି। ଏହି ବିଷୟରେ ସେ ସମୟରେ ଜଣାପଡ଼ିଲା ଯେତେବେଳେ ଜଣେ ବ୍ୟକ୍ତି ମରିବାକୁ ଡରୁଥିଲେ। ସେହି ବ୍ୟକ୍ତି ଘୋର ତପସ୍ୟା କରିକି ଯମରାଜଙ୍କୁ ପ୍ରସନ୍ନ କରିଥିଲେ ଏବଂ ଅମର ରହିବାର ବର ମାଗିଥିଲେ। ଯମରାଜ ଏପରି ବରଦାନ କରିବାକୁ ମନା କରିଦେଲେ। ତ ସେ ବ୍ୟକ୍ତି କହିଲେ, ଠିକ ଅଛି, ମୃତ୍ୟୁ ପୂର୍ବରୁ ମୋତେ ସଂକେତ ଦେବେ। ଯମରାଜ ସେ ବ୍ୟକ୍ତିଙ୍କୁ ଚାରିଗୋଟି ସନ୍ଦେଶ ପଠାଇଥିଲେ। ତେଣୁ ସେ ବ୍ୟକ୍ତି ପୂଜା ଅର୍ଚ୍ଚନା ସବୁ ଛାଡ଼ିକି ବିଳାସମୟ ଜୀବନ ଅତିବାହିତ କରିଥିଲା। ଆଉ ଶେଷରେ ଯେବେ ବୃଦ୍ଧ ହୋଇଗଲେ ତ ଯମରାଜ ତାଙ୍କର ପ୍ରାଣ ନେବାକୁ ଆସିଥିଲେ। ତେବେ ଯେଉଁ ସଂକେତ ଗୁଡ଼ିକ ଥିଲା, ପ୍ରଥମ ଥିଲା ତାର ବାଳ ଧଳା ପଡ଼ିବା, ସେଇଟା ଥିଲା ପ୍ରଥମ ସଂକେତ। ଦ୍ୱିତୀୟରେ ଦାନ୍ତ ଭାଙ୍ଗିବା, ତୃତୀୟରେ ଦୃଷ୍ଟିଶକ୍ତି କମିବା, ଆଉ ଚତୁର୍ଥରେ ଆପଣଙ୍କ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଶିଥିଳ ହୋଇକି କାର୍ଯ୍ୟ କରିବା ବନ୍ଦ କରିବା। ଏହି ଚାରି ଗୋଟି ସଂକେତକୁ ପାଇ ଯେଉଁ ବ୍ୟକ୍ତି ବୁଝିପାରେ ନାହିଁ, ସେ ବ୍ୟକ୍ତି ସଠିକ ସମୟରେ ଧର୍ମ କାର୍ଯ୍ୟ କରିକି ମୋକ୍ଷ ପ୍ରାପ୍ତି କରିପାରେ ନାହିଁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଆପଣଙ୍କ ଦିନଟି ମଙ୍ଗଳମୟ ହଉ।